ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଦୃଷ୍ଟିଶକ୍ତି ବଢ଼େଇବାର ଘରୋଇ ଉପାୟ ବିଷୟରେ। ଆପଣ ଜାଣନ୍ତି କି ବର୍ତ୍ତମାନ ବିଶ୍ୱ ଜନସଂଖ୍ୟାର ପ୍ରାୟ 75%ରୁ ଅଧିକ ଲୋକ ଆଖି ଜନିତ କିଛି ନା କିଛି ରୋଗରେ ପୀଡ଼ିତ ଅଛନ୍ତି, ନହେଲେ ଦୃଷ୍ଟିଶକ୍ତି ହ୍ରାସ ଯୋଗୁଁ ଆଖିରେ ଚଷମାର ବ୍ୟବହାର କରୁଛନ୍ତି। ଏହାର କାରଣ ହେଉଛି ଶରୀରରେ ଆବଶ୍ୟକୀୟ ପୋଷକ ତତ୍ତ୍ୱର ଅଭାବ, ଇଲେକ୍ଟ୍ରୋନିକ୍ ଯନ୍ତ୍ରର ବ୍ୟବହାର ଦ୍ୱିଗୁଣା ମାତ୍ରାରେ ବଢ଼ିବା ଏବଂ ଆଖିର ଯତ୍ନ ନେବାରେ ଅବହେଳା କରିବା। ଆଖି କମଜୋର ହେବା କାରଣରୁ ଯଦି ଥରେ କୌଣସି ବ୍ୟକ୍ତିକୁ କୌଣସି ନମ୍ବରର ଚଷମା ଲାଗିଯାଇଥାଏ, ତେବେ ସମସ୍ତେ ଏହା ଭାବିଥାନ୍ତି ଯେ ଏହି ଚଷମା ଜୀବନସାରା ଲଗାଇବାକୁ ପଡ଼ିବ, ନହେଲେ ଆଖିକୁ ଠିକ୍ କରିବା ପାଇଁ ଅସ୍ତ୍ରୋପଚାର ବା ଲେଜର ଟ୍ରିଟମେଣ୍ଟ କରାଇବାକୁ ପଡ଼ିବ। କିନ୍ତୁ ପ୍ରକୃତରେ କେବଳ ନିଜର ଖାଦ୍ୟପେୟ ଏବଂ ଜୀବନଶୈଳୀକୁ ପରିବର୍ତ୍ତନ କରି ଯଦି କିଛି ଖାସ୍ ପ୍ରାକୃତିକ ଜିନିଷକୁ ନିଜର ରେଗୁଲାର ଭୋଜନରେ ସାମିଲ କରାଯାଏ, ତେବେ ଏହାଦ୍ୱାରା ଆଖି ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ ଏବଂ ଧୀରେ ଧୀରେ ବିନା ଚଷମାରେ ମଧ୍ୟ ଆଗ ଅପେକ୍ଷା ଅଧିକ ସଫା ଦେଖାଯିବାକୁ ଲାଗିଥାଏ। ତେବେ ଚାଲନ୍ତୁ ଜାଣିବା ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ କିଛି ଆୟୁର୍ବେଦିକ ଉପାୟ ବିଷୟରେ। ପ୍ରଥମଟି ହେଲା ପାନମଧୁରୀ ଏବଂ କାକୁଡ଼ି ପେଷ୍ଟର ବ୍ୟବହାର। ଆଖିର ନର୍ଭକୁ ଆରାମ ପହଞ୍ଚାଇବା ଏବଂ ଦୃଷ୍ଟିଶକ୍ତିକୁ ଆଗ ଅପେକ୍ଷା ଅଧିକ ଭଲ କରିବା ପାଇଁ ଆଖି ଉପରେ କିଛି ଜିନିଷ ଲଗାଇବା ଜରୁରୀ ହୋଇଥାଏ। ପାନମଧୁରୀ ଏବଂ କାକୁଡ଼ିକୁ ପରସ୍ପର ସହିତ ମିଶାଇ ଆଖି ଉପରେ ଲଗାଇଲେ କମଜୋର ଆଖିରେ ବହୁତ ସୁଧାର ଆସିଥାଏ। ଏହି ପେଷ୍ଟ ବନାଇବା ପାଇଁ ପାନମଧୁରୀକୁ 1 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ପକାଇ ରଖନ୍ତୁ। ଏହା ନରମ ହୋଇଗଲା ପରେ ଏଥିରେ ଅଧା କାକୁଡ଼ି ମିଶାଇ ଗ୍ରାଇଣ୍ଡରରେ ଏହାର ଏକ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ଆଖି ଉପରେ ଲଗାଇ 20ରୁ 40 ମିନିଟ୍ ଯାଏଁ ରଖନ୍ତୁ। ଏହାର ପ୍ରଭାବକୁ ଦ୍ୱିଗୁଣିତ କରିବା ପାଇଁ ଏହି ତିଆରି ପେଷ୍ଟକୁ 10 ମିନିଟ୍ ଯାଏଁ ଫ୍ରିଜରରେ ରଖିଦିଅନ୍ତୁ। ଏହି ପେଷ୍ଟର ବ୍ୟବହାର ଆଖି ଉପରେ କଲେ ଆଖିକୁ ବହୁତ ଆରାମ ମିଳିଥାଏ। ପାନମଧୁରୀର ପାଣି ଏବଂ ଏହାର ଗଛକୁ ଖାଇବା ମଧ୍ୟ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି ପେଷ୍ଟର ପ୍ରଭାବକୁ ଆହୁରି ବଢ଼ାଇବାକୁ ହେଲେ ଏହି ମିଶ୍ରଣ ଲଗାଇବା ପୂର୍ବରୁ 10 ମିନିଟ୍ ଯାଏଁ ଆଖିର ମାଲିସ କରିବା ମଧ୍ୟ ଜରୁରୀ ହୋଇଥାଏ। ମାଲିସ କରିବା ପାଇଁ ବାଦାମ ତେଲ ବହୁତ ଲାଭଦାୟକ ହୋଇଥାଏ। ବାଦାମ ତେଲକୁ ମାଲିସ କରିବା ପାଇଁ ଆଖି ବନ୍ଦ କରି ଆଙ୍ଗୁଳି ସାହାଯ୍ୟରେ ସର୍କୁଲାର ମୋସନରେ ମାଲିସ କରନ୍ତୁ। ଏମିତି କଲେ ଆଖିର ନର୍ଭ ରିଲାକ୍ସ କରିଥାଏ, ତେଣୁ ଦୃଷ୍ଟିଶକ୍ତିରେ ସୁଧାର ଆସିଥାଏ। ଯେଉଁ ଲୋକମାନଙ୍କୁ ଦୂର ଏବଂ ପାଖ ଜିନିଷ ଠିକ୍ ଭାବରେ ଦେଖା ନ ହେଉଥାଏ ବା ଆଖି ଯୋଗୁଁ ବାରମ୍ବାର ମୁଣ୍ଡ ବିନ୍ଧିଥାଏ, ସେମାନେ ଆଖିର ମାଲିସ ଏବଂ ପେଷ୍ଟର ବ୍ୟବହାର ସପ୍ତାହରେ 3 ଥର ରାତିରେ ଶୋଇବା ପୂର୍ବରୁ କରିବା ଦରକାର। ଏହି ଉପାୟ ଦ୍ୱାରା ଆଖିର ଚମକ ମଧ୍ୟ ବଢ଼ିଥାଏ। ଏହାଛଡ଼ା ଯେଉଁମାନଙ୍କୁ ଆଖି ଚାରିପଟେ ଡାର୍କ ସର୍କଲ ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟଟି ହେଲା ଗାଜର ଜୁସ୍ର ସେବନ। ଗାଜର ଜୁସ୍ର ସେବନ କଲେ ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଉପାଦାନ ଏଥିରୁ ମିଳିଥାଏ, ତେଣୁ ଖୁବ୍ ଶୀଘ୍ର ଏହାର ପ୍ରଭାବ ଦେଖାଯାଇଥାଏ। ଏହା ବ୍ୟତୀତ ଆମଲା ଜୁସ୍, ପାଳଙ୍ଗ ଶାଗ ଜୁସ୍ ମଧ୍ୟ ଆଖିର ଶକ୍ତି ବଢ଼ାଇବାରେ ଲାଭଦାୟକ ହୋଇଥାଏ। ସକାଳେ ଖାଲି ପେଟରେ ଆମଲା ଜୁସ୍ର ସେବନ ଏବଂ ବ୍ରେକଫାଷ୍ଟ ବେଳେ ଗାଜର ତଥା ପାଳଙ୍ଗ ଜୁସ୍ର ସେବନ କଲେ ଆଖିର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରାଯାଇପାରିବ। ଏଥିରେ vitamin A, vitamin C, vitamin D ପ୍ରଚୁର ପରିମାଣରେ ଥାଏ, ଯାହା ଖାସ୍ କରି ଆଖିରେ ହୋଇଥିବା କମଜୋରିକୁ ଦୂର କରିବା ପାଇଁ ଲାଭଦାୟକ ହୋଇଥାଏ। ତୃତୀୟଟି ହେଲା ମଞ୍ଜିର ସେବନ। ତରଭୁଜ ମଞ୍ଜି, ଲାଉ ମଞ୍ଜି ଏବଂ କାକୁଡ଼ି ମଞ୍ଜି ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏଥିରେ antioxidant, fatty acid, vitamins, minerals ଏବଂ ଆମିନୋ ଏସିଡ୍ ଭରପୁର ମାତ୍ରାରେ ରହିଥାଏ। ତେଣୁ ଏହାର ସେବନ କଲେ ଏହା ଦୃଷ୍ଟିଶକ୍ତି ବଢ଼ାଇବାରେ ସହାୟକ ହୋଇଥାଏ। ଏହାର ସେବନ କରିବା ପାଇଁ କାକୁଡ଼ି ମଞ୍ଜି, ତରଭୁଜ ମଞ୍ଜି ଏବଂ ଲାଉ ମଞ୍ଜିକୁ ସମାନ ପରିମାଣରେ ମିଶାଇ ଏକ ଡବାରେ ରଖିଦିଅନ୍ତୁ। ପ୍ରତିଦିନ ଦିନରେ 2 ଥର ଖାଦ୍ୟ ଖାଇସାରିବା ପରେ 2 ଚାମଚ ଲେଖାଏଁ ସେବନ କରନ୍ତୁ। ଚତୁର୍ଥଟି ହେଲା କଡ୍ ଲିଭର ଅଏଲ୍ ବା ଫ୍ଲାକ୍ସ ସିଡ୍ ଅଏଲ୍ର ସେବନ। ଅଧିକାଂଶ କ୍ଷେତ୍ରରେ ଆଖି ସମସ୍ୟାର ମୂଳ କାରଣ ହୋଇଥାଏ ଆଖି ଶୁଖିବା। ଖାସ୍ କରି ଯେଉଁ ଲୋକମାନେ କମ୍ପ୍ୟୁଟର ସମ୍ମୁଖରେ ବେଶୀ ସମୟ ଧରି ବସି ରୁହନ୍ତି ବା ମୋବାଇଲର ଅତ୍ୟଧିକ ବ୍ୟବହାର କରନ୍ତି, ସେମାନଙ୍କର ଆଖି ଶୁଖିବା ସମସ୍ୟା ଅଧିକ ଦେଖାଯାଏ। ଆଖି ଶୁଖିଲା ରହିବା ଯୋଗୁଁ ବାହାର ପରିବେଶର କୁପ୍ରଭାବ ଆଖି ଉପରେ ପଡ଼ିଥାଏ। ତେଣୁ ଏମିତି କ୍ଷେତ୍ରରେ କଡ୍ ଲିଭର ଅଏଲ୍ ବା ଫ୍ଲାକ୍ସ ସିଡ୍ ଅଏଲ୍ର ସେବନ କଲେ ଏହା ଆଖିକୁ ଆର୍ଦ୍ର ରଖିବାରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଲା ଡ୍ରାଏ ଫ୍ରୁଟ୍ସର ସେବନ। ଡ୍ରାଏ ଫ୍ରୁଟ୍ସ ଯେପରି ଅଲମଣ୍ଡସ୍, କାଜୁ, କିସମିସ୍ ମଧ୍ୟ ଆଖି ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏହାକୁ ସେବନ କରିବା ପାଇଁ କିଛି ଘଣ୍ଟା ପୂର୍ବରୁ ଏହାକୁ ପାଣିରେ ପକାଇ ରଖିଦିଅନ୍ତୁ। ସନ୍ଧ୍ୟାରେ ଏହାର ସେବନ କରନ୍ତୁ। ପ୍ରତିଦିନ ଗୋଟିଏ ଅଖରୋଟ, 5ଟା ଅଲମଣ୍ଡସ୍, 5ଟା କାଜୁ ସକାଳୁ ପାଣିରେ ଭେଜାଇ ସନ୍ଧ୍ୟାରେ ଖାଆନ୍ତୁ। ଏହି କେତୋଟି ଘରୋଇ ଉପାୟ ସହିତ କିଛି ସାବଧାନତା ଅବଲମ୍ବନ କଲେ ଆଖିର ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯାଇଥାଏ।
ସକାଳେ ଓ ସନ୍ଧ୍ୟା ବ୍ୟତୀତ ଦିନରେ ଥରେ ଥଣ୍ଡା ପାଣିରେ ଆଖିକୁ ଭଲସେ ଧୋଇ ସଫା କରନ୍ତୁ। ବାହାର ପ୍ରଦୂଷଣଯୁକ୍ତ ବାତାବରଣରୁ ଘରକୁ ଆସିବା ପରେ ଆଖିକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଖରାକୁ ବାହାରିଲେ ସନଗ୍ଲାସର ବ୍ୟବହାର କରନ୍ତୁ। ଯଦି ଆପଣ କମ୍ପ୍ୟୁଟର ପାଖରେ ବସି ରହିବାର କାମ କରୁଛନ୍ତି, ତେବେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରଶ୍ମିରୁ ସୁରକ୍ଷା ଯୋଗାଉଥିବା ଚଷମାର ବ୍ୟବହାର କରନ୍ତୁ। ମୋବାଇଲ ବ୍ୟବହାର କରୁଥିବା ସମୟରେ ମଝିରେ ମଝିରେ ଆଖି ବନ୍ଦ କରି 10 ସେକେଣ୍ଡ ଯାଏଁ ରଖନ୍ତୁ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଏହା ଥିଲା ଦୃଷ୍ଟିଶକ୍ତି ବଢ଼ାଇବା ଏବଂ ଆଖିର ସମସ୍ୟାରୁ ମୁକ୍ତି ପାଇବାର ଘରୋଇ ଉପାୟ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।